ଜଗତସିଂହପୁର କୁଜଙ୍ଗ ବ୍ଲକ ଅନ୍ତର୍ଗତ ତାଳପଡ଼ା ଗ୍ରାମ ପଞ୍ଚାୟତର ରାଜସ୍ୱ ଗ୍ରାମ ତାଳପଡ଼ା ଗ୍ରାମରେ ନୂତନ କରି ଏକ ଡାନ୍ସ ସ୍କୁଲର ଆଜି ଶୁଭ ଉଦ୍ଘାଟନ ହୋଇଯାଇଅଛି। ଏହି ଡାନ୍ସ ସ୍କୁଲଟିର ନାମ ଖୁସବୁ ଡାନ୍ସ ଏକାଡେମୀ ନାମରେ ନାମିତ ହେବା ସହିତ ଏହି ଶୁଭ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୁଜଙ୍ଗ ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ରବି ନାରାୟଣ ସାହୁ, ମୁଖ୍ୟ ବକ୍ତା ବଜାର କମିଟି ରାହାମାର ସମ୍ପାଦକ ସମାଜସେବୀ ଡକ୍ଟର ସୁନାକର ବେହେରା, ସମ୍ମାନିତ ଅତିଥି ଭାବେ ତାଳପଡ଼ା ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ନିହାର ରଞ୍ଜନ ଲେଙ୍କା, ଆମ୍ ଆଦମୀ ପାର୍ଟିର ଜଗତସିଂହପୁର ଜିଲ୍ଲା ମୁଖ୍ୟ ଅନୁପମା ସେଠୀ, ଡ୍ୟାନ୍ସ ମାଷ୍ଟର ପ୍ରେମ କୁମାର ଆନୁଷ୍ଠାନିକ ଭାବେ ଖୁସବୁ ଡାନ୍ସ ଏକାଡେମୀକୁ ଶୁଭ ଉଦ୍ଘାଟନ କରିବା ସହିତ ସଂଯୋଜକ ଗଗନ କୁମାର ସ୍ୱାଇଁ ଡ୍ୟାନ୍ସ ସ୍କୁଲର ଉଦ୍ଘାଟନ ପରେ ସଭାମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣରେ କହିଥିଲେ, ରାହାମା ଅଞ୍ଚଳରେ ପ୍ରଥମ କରି ତାଳପଡ଼ା ଗ୍ରାମର ଜଣେ ଝିଅ ଏମ୍.ଏସ୍. ଦୀପା ନିଜ ଉଦ୍ୟମ ଓ ଗୁରୁଜନ ଶୁଭାକାଂକ୍ଷୀମାନଙ୍କ ସହଯୋଗରେ ପୂର୍ଣ୍ଣ ସାହସ କରି ଏହି ଡ୍ୟାନ୍ସ ସ୍କୁଲ ପ୍ରତିଷ୍ଠା ନିମନ୍ତେ ନିଜକୁ ସମର୍ପିତ କରିଥିବାରୁ ସାଧୁବାଦ ଦେଇ କହିଥିଲେ, ଏହି ସ୍କୁଲର ବିକାଶ ନିମନ୍ତେ ତାଙ୍କର ପୂର୍ଣ୍ଣ ସହଯୋଗ ରହିବ। ଏବଂ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଡକ୍ଟର ସୁନାକର ବେହେରା ବକ୍ତବ୍ୟରେ କହିଥିଲେ, ନିଜର ନିଷ୍ଠା ଓ ଏକାଗ୍ରତା ରହିଲେ ନିଶ୍ଚିନ୍ତ ଦିନେ ନା ଦିନେ ଏହି ଡ୍ୟାନ୍ସ ସ୍କୁଲଟି ଜିଲ୍ଲା କାହିଁ ଓଡ଼ିଶାରେ ତାର ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବା ସହ ରାହାମା ଅଞ୍ଚଳର ଗର୍ବ ବହନ କରିବ। ଅନ୍ୟମାନଙ୍କ ମଧ୍ୟରେ ଖୁସବୁ ଡ୍ୟାନ୍ସ ଏକାଡେମୀର ପ୍ରତିଷ୍ଠାତା ଏମ୍.ଏସ୍. ଦୀପା ଓରଫ ସୋନପ୍ରଭା ସାମଲ, ଭାଇ ମନୋଜ ସାମଲ ଓ ବିକାଶ ପ୍ରୀତମ ରାଉତରାୟ, ପବିତ୍ର ସେନାପତିଙ୍କ ସହିତ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ଅଭିଭାବକ ଅଭିଭାବିକାଙ୍କମାନେ ଉପସ୍ଥିତ ଥିଲେ। ସର୍ବଶେଷରେ ଶ୍ରୀ ଗଗନ କୁମାର ସ୍ୱାଇଁ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ଦେଖିବ, ସ୍ୱପ୍ନକୁ ସାକାର କରିପାରିବ। ତେଣୁ ଆମେ ସବୁ ସମୟରେ ସ୍ୱପ୍ନ ଦେଖୁଛେ, କିନ୍ତୁ ତାକୁ ସାକାର କରିପାରୁନେ। ଆମେ ସ୍ୱପ୍ନ ଦେଖିବା ଆଖି ବନ୍ଦ କରିକି ନୁହେଁ, ଶୋଇକି ନୁହେଁ। ଆମେ ସ୍ୱପ୍ନ ଦେଖିବା ଆଖି ଖୋଲା ରଖିକିରି ଏବଂ ତାକୁ ସାକାର କରିବା। ଯଦି ଆମେ ସ୍ୱପ୍ନ ଦେଖୁଛେ, ଶୋଇରା କରିପାରୁନେ। ତେଣୁ ସ୍ୱପ୍ନକୁ ବସି ବସି ଦେଖନ୍ତୁ ଏବଂ ନିଜ କାର୍ଯ୍ୟସ୍ଥଳୀରେ ଦେଖନ୍ତୁ ଆଉ ସ୍ୱପ୍ନକୁ ସାକାର କରନ୍ତୁ। ଯାହା ଆମର ସାନ ଭଉଣୀ ବା ଖୁସବୁ ଡାନ୍ସ ଏକାଡେମୀ କୁ ଚଳେଇବା ପାଇଁ ଯୋଉ ଭଉଣୀ ଜଣକ ଆମର ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଆରମ୍ଭ କରିଛନ୍ତି।
ଖୁସବୁ ଡାନ୍ସ ଏକାଡେମୀ ଏଠି ମୋତେ ଅତିଥି ଭଳିଆ ନିମନ୍ତ୍ରଣ କରା। ଏ ଡ୍ୟାନ୍ସ ଗ୍ରୁପ୍ ହେଉଛି ମୋର, ମୋ ଭଉଣୀର। ପ୍ରଥମେ ଏଇ ରାହାମା ଅଞ୍ଚଳରେ ଆମର ସବୁକିଛି ଅଛି, ସ୍କୁଲ ଅଛି, କଲେଜ ଅଛି, ସଙ୍ଗୀତ ବିଦ୍ୟାଳୟ ବି ଅଛି। ଗୋଟେ ସୁନ୍ଦର ଦିନରେ ଆଜି ଭଉଣୀ କରିଛି। ନିଶ୍ଚିନ୍ତ ଆଜିକାଲି ଯେଉଁ ପ୍ଲାଟଫର୍ମ ସବୁ ହେଲାଣି, ଗୋଟେ ଷ୍ଟେଜ୍ ରାହାମାରେ ଆମର ଏଇ ପାରିପାର୍ଶ୍ୱରେ ବହୁତ ଡ୍ୟାନ୍ସ କରିବା ପିଲା ଚାହୁଁଛନ୍ତି, କିନ୍ତୁ ସ୍କୁଲ ନଥିଲା। ସ୍କୁଲଟା ଯେହେତୁ ସେ କରିଛନ୍ତି, ବଣରେ ଫୁଟି ବଣିଯାଏ ମଉଳିଯାଏ। ବହୁତ ପିଲା ନାଚିବାକୁ ଶିଖନ୍ତି, କିନ୍ତୁ କୌଣସି ତାଙ୍କର ସାର୍ ନଥାନ୍ତି, ଏକାଡେମୀ ସ୍କୁଲ ନଥାଏ, ଟିଭି ଦେଖି ନାଚନ୍ତି। ଆଜି ସେ ଟିଭି ଦେଖି ନାଚି ବହୁତ କିଛି ଓଡ଼ିଆ ପିଲାମାନେ ଇଣ୍ଟରନ୍ୟାସନାଲ, ନ୍ୟାସନାଲ ନାଁ କମେଇଛନ୍ତି। ତେଣୁ ଯେହେତୁ ଆମ ଗାଁ, ଆମ ପଞ୍ଚାୟତରେ ହେଇଥିବାରୁ, ଆମ ଭଉଣୀ କରିଥିବାରୁ ମୋର ଏଠି ପଙ୍କଜ ବିହାରୀଙ୍କ ପାଖରେ ଏତିକି ବିନୀତ ପ୍ରାର୍ଥନା କରୁଛି, ଏ ସଂସ୍ଥା ଯେମିତି ଆଗକୁ ଆଗକୁ ବଢ଼ି ଚାଲୁ। ତାଙ୍କର ପଛସ୍ପଦରେ ଦାଦା ଯେଉଁ ଭାଷଣ ଦେଲେ, ଆମ ସମସ୍ତଙ୍କର ହାତ ଅଛି। ଏ ଅଞ୍ଚଳର ନାଁ ହେବ, ଆମ ନାଁ ହେବ, ଆମ ଭଉଣୀର ନାଁ ହେବ, ଆମ ଖୁସବୁ ଡାନ୍ସ ଏକାଡେମୀ ନାଁ ବି ହେବ। ବେଶୀ କିଛି କହୁନି, ଏତିକି କହିବି, ଧନ୍ୟବାଦ।
ଠାକୁର ମାନେ ସ୍କୁଲ ବିଷୟରେ କିଛି।
ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁନାକର ବେହେରା, ବଜାର କମିଟି ରାହାମାର ସମ୍ପାଦକ ଭାବରେ ବର୍ତ୍ତମାନ କାର୍ଯ୍ୟ ସମ୍ପାଦନ କରୁଛି। ମୋତେ ଆଜି ଅତିଥି ଭାବରେ ଏ ଖୁସବୁ ଡ୍ୟାନ୍ସ ଏକାଡେମୀ ଯେଉଁ ଆଜି ଶୁଭ ମୁହୂର୍ତ୍ତରେ ଆଜି ଆମକୁ ନିମନ୍ତ୍ରିତ କରିଥିବାରୁ ମୁଁ ଧନ୍ୟବାଦ ଦେଉଛି ଏ ଖୁସବୁ ଏକାଡେମୀର ଯେଉଁମାନେ ଏକାଡେମୀର କର୍ମକର୍ତ୍ତା, ଏକାଡେମୀକୁ ଯିଏ ପ୍ରତିଷ୍ଠା କରିଛନ୍ତି ଦୀପା ଭଉଣୀ। ଆଉ ଏତିକି କାମନା ରଖିବି, ଆମ ଅଞ୍ଚଳରେ ଏପର୍ଯ୍ୟନ୍ତ କୌଣସି ଡ୍ୟାନ୍ସ ଏକାଡେମୀ ଖୋଲିନଥିଲା। ପ୍ରଥମ କରି ଗୋଟେ ଝିଅଟିଏ ଆଉ ଗୋଟେ ଭଉଣୀଟିଏ ଆମର ଏତେ ସାହସ ସଞ୍ଚୟ କରି ମନରେ ଏଭଳି ଏକ ଅନୁଷ୍ଠାନଟି ଆଜି ସୃଷ୍ଟି କରିପାରିଛି, ଯାହା ଆଗାମୀ ଦିନରେ ଏ ଡ୍ୟାନ୍ସ ଏକାଡେମୀ ଆମ ଅଞ୍ଚଳରେ ବା ଆମ ଜିଲ୍ଲାରେ ପ୍ରତିଷ୍ଠା ଲାଭ କରିବା ସହିତ ଏକ ଉଦାହରଣ ସୃଷ୍ଟି ହେବ ଅନ୍ୟମାନଙ୍କ ପାଇଁ। ଗୋଟେ ଝିଅଟି ତାର ନିଜର ସଂଗ୍ରାମରେ ଆଜି ସେ ଏଇ ଡ୍ୟାନ୍ସ ଏକାଡେମୀ ଖୋଲିପାରିଛି। ଆଉ ବଣମଲ୍ଲି ଯେମିତି ବଣରେ ଝଡ଼ି ଯାଉଥିଲା, ବହୁ ଅଭିଭାବକମାନଙ୍କର ପିଲାମାନେ ବିଦ୍ୟାଳୟରେ ପାଠ ପଢ଼ୁଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଭଗବାନ ଏକ ସୃଜନଶୀଳ ଶକ୍ତି ଭରି ଦେଇଥିଲେ। କାହା ପାଖରେ କେଉଁ ସୃଜନ ଶକ୍ତି ରହିଛି ଆମେମାନେ ଜାଣିନେ। ସେ ପିଲାଟି ଯେତେବେଳେ ଦୁଇ ପାଦ ଦେଇ ଦାଣ୍ଡରେ ଚାଲୁଥାଏ, ସେ ତା'ର ଜଣାପଡ଼ିଯାଇଥାଏ ତା ପାଖରେ କେଉଁ ଗୁଣ ଭଗବାନ ଭରି ଦେଇଛନ୍ତି। କିଏ ଗୁଣୁଗୁଣୁ ହେଇ ଗୀତ ବୋଲୁଥିବା ଥଳେ ଆଉ କିଏ ତା'ର ଛୋଟ ଛୋଟ ସେ ପାଦ ପାଉଁଜିରେ ନାଚିବାକୁ ଆରମ୍ଭ କରିଥାଏ। ବର୍ତ୍ତମାନ ତ ସୋସିଆଲ ମିଡ଼ିଆର ଯୁଗ, ବିଭିନ୍ନ ପିଲାମାନେ ଟିଭି ବା ମୋବାଇଲରୁ ଦେଖି ଆପେ ଆପେ ବିନା ଗୁରୁରେ ଯେମିତି ଏକଲବ୍ୟ ଜଣେ ବୀର ଯୋଦ୍ଧା ଭାବରେ ପରିଚିତ ହୋଇପାରିଥିଲା, ବର୍ତ୍ତମାନ ପିଲାମାନଙ୍କ ମଧ୍ୟରେ ଦେଖାଯାଉଛି ଅତି କୁନି କୁନି ଛୋଟ ଛୋଟ ପିଲାମାନେ ଏ ଟିଭି ଆଉ ମୋବାଇଲ ଦେଖି ଯେଉଁଭଳି ଭାବରେ ନୃତ୍ୟ ମାନେ ପରିବେଷଣ କରୁଛନ୍ତି, ଆମେ ପିତାମାତା ହିସାବରେ ମଧ୍ୟ ଅଭିଭୂତ ହୋଇଯାଉଛୁ ଯେ ମୋ ପିଲା ବିନା ଗୁରୁରେ କେମିତି ଶିଖୁଛି। ଯଦି ଏଭଳି ସ୍ତରରେ ଗୋଟେ ବିଦ୍ୟାଳୟ ସୃଷ୍ଟି କରାଯାଇଛି, ମୁଁ ଆଶା ରଖିବି, ମୁଁ ନିଶ୍ଚିତ ଦୀପା ଭଉଣୀକୁ ମୋର ନିବେଦନ ରଖିବି, ସେ ସେଇଭଳି ପିଲାମାନଙ୍କୁ ବିଭିନ୍ନ ପରିବାର ମଧ୍ୟରୁ ଯାଇ ଚୟନ କରି ଏଇ ବିଦ୍ୟାଳୟରେ ଯଦି ଅଧ୍ୟୟନ କରିପାରନ୍ତା, ତେବେ ସେ ପିଲାମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ ନୃତ୍ୟାଙ୍ଗନା ଭାବେ ପରିଚିତ ହୋଇପାରିବେ। ଆଉ ବିଶେଷ କରି ଆମ ଓଡ଼ିଶା ବା ଆମର ଓଡ଼ିଶାର ନୃତ୍ୟ ଯେଉଁ ଓଡ଼ିଶୀ ରହିଛି, ପାରମ୍ପରିକ ନୃତ୍ୟ ସହିତ ବର୍ତ୍ତମାନ ତ ମଡ଼ର୍ଣ୍ଣ ନୃତ୍ୟ ମଧ୍ୟ ରହୁଛି। ମଡ଼ର୍ଣ୍ଣ ନୃତ୍ୟକୁ ଯେ ପ୍ରାଧାନ୍ୟ ଦେବା ସହିତ ସେ ଆମର ପାରମ୍ପରିକ ନୃତ୍ୟ ମଧ୍ୟ ଏ ବିଦ୍ୟାଳୟରେ ପରିବେଷଣ କରୁ, ଯାହା ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆର ଐତିହ୍ୟ ପରମ୍ପରାକୁ ଆଗକୁ ନେଇପାରିବ।
ମୁଁ ଆମର ଏଇ ତାଳପଡ଼ା ଗାଁର ପୁଅ। ମୁଁ ଜିଲ୍ଲା ପରିଷଦ ମେମ୍ବର ଅଛି, ରବିନାରାୟଣ ସାହୁ। ଆଜି ଗୋଟେ ଅଭିନବ ପ୍ରୟାସର ଓପନିଂରେ ଆମକୁ ଯେଉଁ ପିଲାମାନେ ଡାକିଥିଲେ, ଆମେ ତାଙ୍କ ଉତ୍ସାହ ଦେଖୁଥିଲୁ, ତାଙ୍କଠୁ ବୁଝୁଥିଲୁ। ଇଏ ଗୋଟିଏ ନୂଆ ପ୍ରକାର ଭିଜନ, ନୂଆ ପ୍ରକାର ଆଶା। ରାହାମାରେ ଅନେକ କଥା ହେଇଛି, ଆପଣମାନେ ଜାଣିଛନ୍ତି, କିନ୍ତୁ ଏଇଭଳିଆ ଗୋଟେ ପ୍ରୋଗ୍ରାମ ହେଇନାହିଁ ବା ଏଭଳିଆ ଗୋଟେ ସ୍କୁଲ ପିଲାଙ୍କୁ ତିଆରି କରିବା ପାଇଁ ଡ୍ୟାନ୍ସ ପ୍ରୋଗ୍ରାମରେ, ନାଚ ଗୀତରେ ଇଏ ଗୋଟିଏ ନୂଆ ଆୟୋଜନ। ଏ ଆୟୋଜନରେ ଆମେ ବହୁତ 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 ତାରିଫ କରୁଛୁ ଯିଏ ଏହାର ପ୍ରଯୋଜକ ଅଛନ୍ତି, ଯିଏ ଭାବନାରେ ତାଙ୍କର ଆଣିଛନ୍ତି ଆଉ ଦିବା ସ୍ୱପ୍ନ ନ ଦେଖି ସେ ଆଖି ଖୋଲି ସ୍ୱପ୍ନ ଦେଖିଛନ୍ତି। ଏବଂ ମୁଁ ସେ ପିଲାଙ୍କ ସାଙ୍ଗରେ କଥା ହେଉଥିଲି, ସେମାନେ ଚାହୁଁଛନ୍ତି ଯେ ଦାଦା, ଏହାକୁ ଆମେ ତିଆରି କରିବା ଆରମ୍ଭ କରିଛୁ, ତାକୁ ସମ୍ପୂର୍ଣ୍ଣ କରିବୁ, ଆପଣମାନେ ଦେଖିବେ ଯେ ତାଙ୍କ ମନରେ ଏଇ ଯେଉଁ ଗଭୀରତା ଅଛି, ଏଇ ଯେଉଁ ଅଖଣ୍ଡ ବିଶ୍ୱାସ ଅଛି, ସେ ବିଶ୍ୱାସ ଉପରେ ଆମେ ବହୁତ ତୃପ୍ତ। ଆମେ ଯେଉଁମାନେ ଏଠି ନିମନ୍ତ୍ରିତ ହେଇଥିଲୁ, ସେମାନେ ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି ସମସ୍ତେ ବି ଆଶା କରିଛନ୍ତି ଏଇ ପ୍ରକାର। ଆମର ଇଏ ଗୋଟିଏ ସାଧାରଣତଃ ଗୋଟିଏ ବ୍ୟବସାୟ ପୀଠସ୍ଥଳ ରାହାମା, ଏଥିରେ ଅନେକ ଗୁଡ଼ିଏ ପ୍ରୋଗ୍ରାମ ହେଉଛି। ଆପଣମାନେ ସେଥିରେ ଅଳ୍ପ ବହୁତ ସମସ୍ତେ ଅଛନ୍ତି, ସାମ୍ବାଦିକମାନେ ମଧ୍ୟ ଏଥିରେ ଭାଗ ନେଇଛନ୍ତି ଅତୀତରେ, କିନ୍ତୁ ଏଇଭଳିଆ ପ୍ରୋଗ୍ରାମ ଟିକେ କେବେ ହେଇନି।
ଯେ ଆପଣ ଆଶା ରଖିଛନ୍ତି ନିଶ୍ଚିତ ଭାବରେ ଖୁସବୁ ଡ୍ୟାନ୍ସ ଏକାଡେମୀ
ନିଶ୍ଚୟ ଆମେ ଆଶା ରଖିଛୁ ଏବଂ ଆମେ ଅନୁଭବ ବି କରୁଛୁ। ଆଉ ଯିଏ ଏହାର ପୁରୋଧା, ଯିଏ ଏହାର ପ୍ରଯୋଜକ, ଯିଏ ପଇସା ଖର୍ଚ୍ଚ କରୁଛନ୍ତି ଆଉ ଯିଏ ସ୍ୱପ୍ନ ଦେଖି ଆକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ବହୁତ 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 ତାଙ୍କୁ ବଧେଇ ଦେଉଛୁ ଯେ ଏ କାର୍ଯ୍ୟଟି ତାଙ୍କର ସଫଳତାର ଶୀର୍ଷରେ ପହଞ୍ଚି ଆମକୁ ପୁଣି ଥରେ ଡାକି ଦେଖେଇବେ ଯେ ଆମେ ସେଇ ଦିନର ଯେଉଁ ଶିଶୁ ଆଜି ସେ ଯୌବନ ପ୍ରାପ୍ତି କରିଛି ଏବଂ ଏଇ କଥାଟି ସାରା ବିଶ୍ୱ ନ ହଉ, ଆମ ଜିଲ୍ଲା ସ୍ତରରେ ସେ ତାଙ୍କର କାର୍ଯ୍ୟଦକ୍ଷତା ଦେଖାନ୍ତୁ ଏବଂ ତା ଓଡ଼ିଶା ରାଜ୍ୟରେ ଯେମିତି ମୁଁ ଆଗରେ ଦେଖିଲି ଗୋଟିଏ ଫଟୋ ଲଗା ହେଇଛି ଓଡ଼ିଶୀ ନୃତ୍ୟର। ଆମର ସବୁଠୁ ବିଶେଷ ନୃତ୍ୟ ହେଉଛି ଓଡ଼ିଶାର ଓଡ଼ିଶୀ ନୃତ୍ୟ। ସେ ଓଡ଼ିଶୀ ନୃତ୍ୟରେ ପାରଙ୍ଗମତା ଅଛି ବୋଲି ମୁଁ ଅନୁଭବ କରୁଛି ଏବଂ ମୁଁ ଆଶା କରିବି ଏଇ କାର୍ଯ୍ୟକ୍ରମ ଆଗକୁ ଯାଉ। ଆମେ ବି ଗର୍ବ ଅନୁଭବ କରିବୁ ଏଠିକାର ବାସିନ୍ଦା ହିସାବରେ ଯେ ଆମର ଏଇ ପ୍ରୋଗ୍ରାମଟି ନଥିଲା। ପିଲାମାନେ ତ ଅନେକ କ୍ଷେତ୍ରରେ ପାରଦର୍ଶିତା ଦଖଲ କରିଛନ୍ତି, ଶିକ୍ଷାରେ ହେଉ, ବିଦ୍ୟାରେ ହେଉ କିମ୍ବା ଡାକ୍ତର, ଯେକୌଣସି ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ଯେକୌଣସି ସଂଗଠନରେ ସେମାନେ ସାମିଲ ହେଇଛନ୍ତି। କିନ୍ତୁ ଆଜି ଆଶା କରୁଛୁ ଏଇ ଯେଉଁ ପ୍ରୋଗ୍ରାମଟି ହେଉଛି, ଏଇ ଗୋଟେ ନୂଆ କଥା ଆମର ଏ ବ୍ୟବସାୟ ଜାଗା ଭିତରେ ବା ରାହାମା ଅଞ୍ଚଳରେ ଏ ଗୋଟେ ନୂଆ କଥା। ନିଶ୍ଚୟ ଆଶା କରିବୁ
ଯେ ଏ ଅଞ୍ଚଳରେ ନୃତ୍ୟ ସଙ୍ଗୀତ କଳାର ନିଶ୍ଚିତ ଭାବରେ ବିକାଶ ହେବ।
କଳାର ବିକାଶ ହେବ। କଳାର ବିକାଶ ହେବା ପାଇଁ ତାଙ୍କ ମନରେ ଯେଉଁ ସଂକଳ୍ପ, ମୁଁ ଆଶ୍ଚର୍ଯ୍ୟ ହେଉଛି, ସେ ସଂକଳ୍ପ ତାଙ୍କର ଏତେ ବଦ୍ଧପରିକର ଯେ ସିଏ ନିଜେ କହୁଛନ୍ତି ଯେ ମୁଁ 16 ବର୍ଷ ଧରିକିରି ଏଇ ଲାଇନରେ ଆସିଛି ଏବଂ ମୁଁ ପିଲାଙ୍କୁ ପୁଣି ଆଡ଼ମିଟ୍ କରେଇବି, ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଇଏ ସେଦିନର ଶିଶୁ ଆଜି ଜଣେ ବୟସ୍କ ହିସାବରେ ଠିଆ ହେଇଛି ଏବଂ ସେଇଦିନ ଆପଣ ଅନୁଭବ କରିବେ ଯେ ଆମେ ଯାହା କହୁଛୁ ତାହା କାର୍ଯ୍ୟରେ ଲଗେଇବୁ।
ମୁଁ ଗଗନ ସ୍ୱାଇଁ।
କ'ଣ କହିବେ, ଆପଣଙ୍କ ଏଇ ଅଞ୍ଚଳରେ ଯେଉଁ ଖୁସବୁ ଏକାଡେମୀ ହେଲା?
କହିବା ପାଇଁ ମୋ ତାତ୍ପର୍ଯ୍ୟ ହେଉଛି କ'ଣ ନା, ଯେତେବେଳେ ଏ ପିଲା ମୋ ପାଖରେ ଆସି ପହଞ୍ଚିଥିଲା, କହିଲା, "ଭାଇ, ମୁଁ ଗୋଟେ ଡ୍ୟାନ୍ସ ସ୍କୁଲ କରିବି।" ମୁଁ କହିଲି, "ମା, ତୁ ବ୍ୟସ୍ତ ହନା, ମୁଁ ଆୟୋଜନ କରିଛି। ଏ ଘର ଆମେ ଭଡ଼ାକୁ ନେଇଛୁ। ଏ ଘର କଣ୍ଟ୍ରାକ୍ଟ କରାଗଲା, ଏଗ୍ରିମେଣ୍ଟ କରାଗଲା 3 ବର୍ଷ ପାଇଁ। ଆମେ ପ୍ରଥମ ଥର ପାଇଁ ଆମ ଅଞ୍ଚଳରେ ଯେଉଁ ଜିନିଷଟା ନଥିଲା, ଏ ଅଞ୍ଚଳରେ ନାହିଁ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛି ଯେ କି ଯେଉଁ ଯେତିକି ଅଛି ସେ ଉନ୍ନତ ଧରଣର ନୁହଁ। ଯେ କି ଆମେ ଏଠାରେ ଗୋଟେ ସ୍କୁଲ ତାଳପଡ଼ା, ଯେଉଁ ତାଳପଡ଼ାରେ ଯେଉଁଠି ଆମର ସ୍କୁଲ ହେଇଛି, ଇଏ ହେଉଛି ମକର ପଡ଼ିଆ, ଇଏ ହେଉଛି କଳାର ମଞ୍ଚ। ଏ ପଡ଼ିଆରେ ପ୍ରତ୍ୟେକ କଳା ପରିବେଷଣ କରାଯାଇଛି। ଆମେ ଠାକୁରଙ୍କୁ ଡାକୁଛୁ, ଠାକୁରଙ୍କୁ ପ୍ରାର୍ଥନା କରୁଛୁ ଯେ କି ଯେଉଁ ପିଲା ଆଜି ଏତେ ବାଟ ଯାଇଛି, ଯାହାକୁ ସାହାଯ୍ୟ ମାଗିଛି, ସମସ୍ତେ ବି ସାହାଯ୍ୟ ପ୍ରଦାନ କରୁଛନ୍ତି। ସାହାଯ୍ୟ ଅର୍ଥ ନୁହଁ, କଥାରେ କାମରେ ସାହାଯ୍ୟ ଯାହାକୁ ଖୋଜିଛି, ସମସ୍ତେ ଉପସ୍ଥିତ ହୋଇଛନ୍ତି। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ କି ଖୁସବୁ ଡ୍ୟାନ୍ସ ଏକାଡେମୀ ତାଳପଡ଼ାରେ ପ୍ରଥମ ଥର ପାଇଁ ମୁକ୍ତିଲାଭ କରିଛି। ମୁଁ ସମସ୍ତ ଅଭିଭାବକଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ପିଲାମାନଙ୍କୁ ଆଣନ୍ତୁ। ପିଲାମାନେ ପ୍ରତ୍ୟେକ ଆଇଟମର ଡ୍ୟାନ୍ସ ଶିଖିପାରିବେ, ଭଗବାନଙ୍କରୁ ଆଗକୁ ଆଗକୁ ଯିବେ। ମୁଁ ଏତିକି କହି
ଏ ପରିଚୟ ଦେଲେ ଆପଣଙ୍କର?
ସୁଶ୍ରୀ ଅନୁପମା ସେଠୀ, ଆମ୍ ଆଦମୀ ପାର୍ଟି, ଜଗତସିଂହପୁର ଜିଲ୍ଲା।
କ'ଣ କହିବେ, ଏଇ ଯେଉଁ ଖୁସବୁ ଡ୍ୟାନ୍ସ ଏକାଡେମୀ ହେଇଛି, ଆପଣ ଗେଷ୍ଟ ହେଇ ଆସିଛନ୍ତି, ଆଉ କ'ଣ ରହିଛି ଏଇ ଅନୁଷ୍ଠାନକୁ ନେଇକରି ଆପଣଙ୍କର ଆଭିମୁଖ୍ୟ କୁହନ୍ତୁ।
ବେସିକାଲି ଆମେ ଜାଣିଛେ ଓଡ଼ିଶା ସଂସ୍କୃତିର ରାଜ୍ୟ। ତେଣୁ ଆମେ ଯେତେବେଳେ ଆମର ସଂସ୍କୃତିର କଥା କହୁଛେ, ସାରା ଭାରତବର୍ଷରେ, ସାରା ବିଶ୍ୱରେ ଯଦି ଆମ ଓଡ଼ିଶା ପରିଚିତ, ଓଡ଼ିଶୀ ଡ୍ୟାନ୍ସ। ତେଣୁ ନୃତ୍ୟ ପାଇଁ ଯେତେବେଳେ ଆମ ରାଜ୍ୟ ସାରା ଭାରତବର୍ଷରେ ପରିଚିତ, ସେଇ ନୃତ୍ୟକୁ ନେଇ ଆମର ସାନ ଭଉଣୀ ଦୀପା ଯେତେବେଳେ ଖୁସବୁ ଡ୍ୟାନ୍ସ ଏକାଡେମୀ ଷ୍ଟାର୍ଟ କରିଛନ୍ତି ରାହାମା ତାଳପଡ଼ା ଅଞ୍ଚଳରେ, ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲା ପାଇଁ ଗର୍ବ ଆଉ ଗୌରବ ଆଣିଦେବେ। ସେ ଯାହା ବି କରିଛନ୍ତି, ଆମେ ତାଙ୍କ ବିଷୟରେ ଜାଣିଲା ପରେ ବହୁତ ଖୁସି ଲାଗିଲା କି ଏତେ ବଡ଼ ଗୋଟେ ଅନୁଷ୍ଠାନ ସେ ସ୍ୱପ୍ନ ଦେଖିଥିଲେ ଏବଂ ତାଙ୍କ ସ୍ୱପ୍ନକୁ ସାକାର କରିଛନ୍ତି। ଏ ଅଞ୍ଚଳରେ ନୃତ୍ୟ ଏକାଡେମୀ ବା ଯେଉଁ ଡ୍ୟାନ୍ସ ଏକାଡେମୀ, ଖୁସବୁ ଡ୍ୟାନ୍ସ ଏକାଡେମୀ ଷ୍ଟାର୍ଟ କରିଛନ୍ତି। ଆଜି ତାଙ୍କର ଉଦ୍ଘାଟନୀ ଉତ୍ସବ ଥିଲା। ସେଥିରେ ବହୁତ ମାନ୍ୟଗଣ୍ୟ ଏବଂ ଜ୍ଞାନୀଗୁଣୀ ବ୍ୟକ୍ତିମାନଙ୍କୁ ଡାକିଥିଲେ ଏବଂ ଏ ଅଞ୍ଚଳର ଯେଉଁ ଭାଇ ଭଉଣୀମାନେ ତାଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁ ଭାଇ ଜଣକ ତାଙ୍କୁ ଆଗକୁ ବଢ଼ିବା ପାଇଁ ସହଯୋଗ କରୁଛନ୍ତି ଏବଂ ଯେଉଁ ବାପା ମା ଦୁଇ ଜଣ ତାଙ୍କୁ ସହଯୋଗ କରୁଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଜଣେ ଝିଅକୁ ଆଗକୁ ବଢ଼ିବା ପାଇଁ ଏ ସମାଜରେ ଯେତେବେଳେ ବାଧକ ସୃଷ୍ଟି କରାଯାଉଛି, ସେ ସମୟରେ ଜଣେ ଭାଇ ଏବଂ ବାପା ମା ବାହାରିଛନ୍ତି ଏବଂ ତାଙ୍କର ଇଚ୍ଛା ସ୍ୱପ୍ନକୁ ସାକାର କରୁଛନ୍ତି ଏବଂ ସେ ଆମ ଅଞ୍ଚଳ ପାଇଁ ଖୁସି ଆଣିଦେବେ ଏବଂ ଯେଉଁ ପରମ୍ପରା ସଂସ୍କୃତିର ନାଁ ନେଇକିରି ଏବଂ ଯେଉଁ ଡ୍ୟାନ୍ସକୁ ସେ ଆରମ୍ଭ କରୁଛନ୍ତି ଏଠି ଡ୍ୟାନ୍ସ ଏକାଡେମୀ, ନିଶ୍ଚିତ ଭାବରେ ତାହା ସଫଳ ହେଉ ବୋଲି ଆମେ କାମନା କରୁଛୁ। ଧନ୍ୟବାଦ ଦେବି ଯେ ଏଭଳି ଗୋଟେ କାର୍ଯ୍ୟକ୍ରମକୁ ଆପଣଙ୍କୁ ନିମନ୍ତ୍ରଣ ଦେଇଥିଲେ ଏବଂ ଆମେ ଆପଣଙ୍କ ନିମନ୍ତ୍ରଣ ରକ୍ଷା କରି ଆସିଛୁ। କିନ୍ତୁ ଦୁଃଖ ଲାଗୁଛି ଯେ ଆମେ ସିନା ଏଠି ବସିଛୁ, ଆପଣମାନେ ଜାଣିଛନ୍ତି ସବୁବେଳେ ଗୋଟେ ସଭାସ୍ଥଳୀ ହଉ କିମ୍ବା ଯେକୌଣସି କାର୍ଯ୍ୟକ୍ରମ ସଫଳ ସେତେବେଳେ ହୁଏ ଯେତେବେଳେ ଶ୍ରୋତା ଆଉ ଦର୍ଶକ ଥାନ୍ତି। କିନ୍ତୁ ଆମେ ଆଜି ଯେହେତୁ ଗୋଟେ ଏକାଡେମୀର ହେଉଛି ଉଦ୍ଘାଟନୀ ଉତ୍ସବ, ତଥାପି ଆମେ ଯେଉଁ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ନେଇକରି ଏ ଏକାଡେମୀ କରୁଛେ, କିଛି ଛାତ୍ରଛାତ୍ରୀ, ଅଭିଭାବକ ଯଦି ଆଜି
ମୁଁ ଏକ କୋରିଓଗ୍ରାଫର ଆଉ ମୁଁ ଏ ଅଞ୍ଚଳ ତାଳପଡ଼ା ଅଞ୍ଚଳରେ ମୁଁ ଡ୍ରାମା ସିଙ୍ଗର। ଆଉ ମୁଁ ବହୁତ କଷ୍ଟ କରିକି ସ୍କୁଲଟାକୁ ଓପନିଂ କରିଛି। ଆଉ ବଡ଼ ଭାଇଙ୍କ ଦ୍ୱାରା, ବଡ଼ ସାନ ବଡ଼ ଭାଇ ଅଛନ୍ତି ମୋ ପାଖରେ, ବଡ଼ ଭାଇଙ୍କୁ ନେଇକି ଆମେ କାମ ଚଳେଇଛୁ। ମୋର ବି ଏତେ କ୍ଲାସ୍ କରିବାର କିଛି ନଥିଲା, ତ ବଡ଼ ଭାଇ ମୋତେ ସାହସ ଦେବାରୁ ମୁଁ କ୍ଲାସ୍ଟାକୁ ଆଗକୁ ବଢ଼େଇଛି। ଆଉ ଛୋଟ ଭାଇ ଭଉଣୀମାନଙ୍କୁ ନେଇକି କ୍ଲାସ୍ କରିବାକୁ ଚାହୁଁଛି। ଆଉ ଏତିକି ଶେଷ କରୁଛି।
ଆମ ସମସ୍ତଙ୍କର ମାର୍ଗଦର୍ଶକ ଗୁରୁଜନ, ଯିଏ ବର୍ତ୍ତମାନ ଜିଲ୍ଲା ପରିଷଦ ସଭ୍ୟ ଭାବରେ କୁଜଙ୍ଗ ବ୍ଲକର କାର୍ଯ୍ୟ ସମ୍ପାଦନ କରୁଛନ୍ତି, ରବିନାରାୟଣ ସାହୁ ମହୋଦୟଙ୍କୁ ମୁଁ ସର୍ବପ୍ରଥମେ ମୋର ଅନ୍ତର ପ୍ରଦେଶରୁ ନମସ୍କାର, ଧନ୍ୟବାଦ ଜଣାଉଛି। ତାଙ୍କ ପାଖରେ ରହିଛନ୍ତି ତାଳପଡ଼ାର ପୂର୍ବତନ ସରପଞ୍ଚ ବା ତାଙ୍କ ପରିବାରରୁ ଏ ପଞ୍ଚାୟତ ଯେତେବେଳେ ଆମର ଅବିଭକ୍ତ ସାଇଲୋ ଗ୍ରାମ ପଞ୍ଚାୟତ ଥିଲା, ସେତେବେଳେ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପରିବାରଟି ବିଭିନ୍ନ ସମୟରେ ରାଜନୈତିକ କ୍ଷେତ୍ରରେ ସମାଜ ଗଠନ କରିବା ପାଇଁ ଜଣେ ଜଣେ ବରପୁତ୍ରକୁ ଆଣି ଦେଇଛି, ସେହି ପରିବାରର ସେ ଦାୟାଦ ଆଜି ନିହାର ରଞ୍ଜନ ଲେଙ୍କା ମହୋଦୟ, ମୋର ବଡ଼ ଏ ବିଦ୍ୟାଳୟଟି ସ୍ଥାପନ କରିଛି। ଆଜି ସେ ଲକ୍ଷ୍ୟ ଯେମିତି ସମ୍ପୂର୍ଣ୍ଣ ଭାବରେ ପୂରଣ ହେବ, ଏକମାତ୍ର ତା ନିଜ ଉପରେ ହିଁ ନିର୍ଭର କରୁଛି। ନିଜେ କେମିତି ଏ ସ୍କୁଲଟାକୁ ଆଗକୁ ନେବ, ଏ ସ୍କୁଲର କେମିତି ପ୍ରଚାର ପ୍ରସାର ଅଧିକ ମାତ୍ରାରେ ହୋଇପାରିବା ସହିତ ଯେଉଁ ଅଭିଭାବକ ମାନେ ତାଙ୍କ ପିଲାମାନଙ୍କ ମଧ୍ୟରେ ଯେଉଁ ସୃଜନ ଶକ୍ତି, ଯେଉଁ ନୃତ୍ୟ ଗୀତର ଯେଉଁ ସପ୍ତ ରଙ୍ଗ ସପ୍ତ ସ୍ୱରର ଯେଉଁ ସୃଜନ ଶକ୍ତି ରହିଛି, ଯେଉଁ ଅଭିଭାବକ ମାନେ ଅନୁଭବ କରୁଛନ୍ତି ତାଙ୍କ ଯେ କୁନି ପିଲାଟା ଠେଇ ସେଇ ଶକ୍ତି ରହିଛି, ଯେତେବେଳେ ଏଇ ସ୍କୁଲକୁ ଆଣିକିରି ସେ ଅଧ୍ୟୟନ କରିବା ପାଇଁ ସ୍କୁଲରେ ସେ ପ୍ରଥମେ ନାମ ଲେଖାଇବ, ପ୍ରଥମ ଦାୟିତ୍ୱ ତାକୁ କେମିତି ପ୍ରକୃତ ଜଣେ ନୃତ୍ୟାଙ୍ଗନା କରି ଗଢ଼ି ତୋଳିବାର ଯେମିତି ପ୍ରୟାସ ତା ମଧ୍ୟରେ ରହିବ ମୋର ଭଉଣୀ ମଧ୍ୟରେ, ଯେ ନିଜେ ଯେମିତି ନାଚ ଶିଖି ଆଜି ଜଣେ ଡ୍ୟାନ୍ସ ମାଷ୍ଟର ଭାବେ ଆଜି ପରିଚିତ ହୋଇଛି, ସେ ପିଲାମାନଙ୍କୁ ଜଣେ ଜଣେ ମାଷ୍ଟର।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।